ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡ଼ୁଙ୍କୁ ଆହ୍ୱାନ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ସମସ୍ତେ କେହି ଅଖିଆ ଯିବେ ନାହିଁ, ସମସ୍ତେ ଖାଇକି ଯିବେ।
ଧନ୍ୟବାଦ ପରଶୁ ଭାଇ। ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିବା ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲାର ସମ୍ମାନୀୟ ସଭାପତି ଉମା ଭାଇ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ ସମ୍ମାନୀୟ ପ୍ରତାପ ନନା, ମଞ୍ଚାସୀନ ନେତୃମଣ୍ଡଳୀ, ଏଠି ଉପସ୍ଥିତ ଥିବା ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ କନିଷ୍ଠ କାର୍ଯ୍ୟକର୍ତ୍ତା ଭାଇ ଏବଂ ଭଉଣୀ, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ମୋତେ ଲାଗୁଛି ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ୟାର ଉଦ୍ଦେଶ୍ୟ ଆମେ ସମସ୍ତେ ପ୍ରାୟ ଜାଣୁଛେ। ଆଜି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମଦିନ। ଆମେ ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର 25 ତାରିଖ ଦିନ ପାଳନ କରିଥାଏ। ତା ଛଡ଼ା 2015 ମସିହାରୁ ଆମେ ଏହାକୁ ସୁଶାସନ ଦିବସ ରୂପେ ପାଳନ କରି ଆସୁଛେ। ଏଇଟା ଆମକୁ ସମସ୍ତଙ୍କୁ ଜଣା। ଖାଲି ଆପଣମାନେ କାଳେ ୟାକୁ ଭୁଲିଯିବେ, ସେଇଥିପାଇଁ ସ୍ମରଣ କରିଦେବା ପାଇଁ ପ୍ରତ୍ୟେକ ବର୍ଷ ୟାକୁ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ବ୍ଲକ ସ୍ତରରେ, ବୁଥ ସ୍ତରରେ ସବୁ ଜାଗାରେ ପାଳନ କରିଥାଏ। ବନ୍ଧୁଗଣ, ଆମେ ଯେତେବେଳେ ଯାହାଙ୍କର ଅକେଜନ କିଛି ପାଳନ କରେ, ତାଙ୍କ ବିଷୟରେ ବି ଆମକୁ କିଛି ଜାଣିବା ଦରକାର। ଖାଲି ଆସିକିରି ଉପସ୍ଥିତ ରହିକିରି ଚାଲିଗଲେ କିଛି ଲାଭ ହେବ ନାହିଁ। ମୁଁ କାହିଁକି କହୁଛି ଏଇ କଥା? ଏଇ ଯେଉଁ ସୁଶାସନ ଦିବସ ପାଳନ କରିବା କଥା, ତାର ଅର୍ଥ ଭାରତ ବର୍ଷରେ ସେହି ଦିନଠାରୁ, ଅର୍ଥାତ୍ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରୁ ହିଁ ଭାରତ ବର୍ଷରେ ସୁଶାସନର ଯୁଗ ଆରମ୍ଭ ହେଇଥିଲା। ଏବଂ କାହିଁକି ହେଇଥିଲା, କୋଉଥିପାଇଁ ହେଇଥିଲା, ସେ କଥାକୁ ଆମେ ଯେତେବେଳେ ଘରେ ଘରେ ପହଞ୍ଚେଇ ପାରିନଥିଲେ, ତା ସତ୍ତ୍ୱେ ବି ଅଟଳ ବିହାରୀ ବାଜପେୟୀ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇପାରିଲେ ନାହିଁ। ସେଇଥିପାଇଁ ଏସବୁ ବିଷୟକୁ ଆମକୁ ଜାଣିବାକୁ ପଡ଼ିବ। ବନ୍ଧୁଗଣ, ମୁଁ ତାଙ୍କ ବିଷୟରେ ଟିକେ ପଦେ ଅଧେ କହିବି। ତାର କାରଣ ମୋ ପୂର୍ବରୁ ପ୍ରତାପ ନନା ବିସ୍ତୃତ ଭାବରେ କହିସାରିଛନ୍ତି ତାଙ୍କର ଜନ୍ମ କେବେ, କ'ଣ କ'ଣ କରିଥିଲେ, ଏସବୁ ବିଷୟରେ। ତା ଭିତରେ ବି ମୁଁ କିଛି ଏଡ୍ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ 20 ବର୍ଷ ବୟସରେ, ମାତ୍ର 20 ବର୍ଷ ବୟସରେ ସିଏ ଘରୁ ଛାଡ଼ିକିରି ପ୍ରଚାରକ ଭାବେ ଯେତେବେଳେ ଉତ୍ତର ଭାରତରେ କାମ କରୁଥିଲେ, ସେତେବେଳେ ଦୀନ ଦୟାଲ ଉପାଧ୍ୟାୟଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ହୁଏ। 1951 ମସିହାରେ ଯେତେବେଳେ ଶ୍ୟାମା ପ୍ରସାଦ ମୁଖାର୍ଜୀ ଜନସଂଘ ନାମକ ପ୍ରତିଷ୍ଠା କଲେ, ସେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱିତୀୟ ସରସଂଘ ଚାଳକ ଗୁରୁଜୀ, ଆମେ ତାଙ୍କର ନାମ ଶୁଣିଥିବା, ତାଙ୍କ ପାଖରେ କହିକିରି 5 ଜଣ ସ୍ୱୟଂସେବକକୁ ନେଇକିରି ଯେଉଁ ଆରମ୍ଭ କଲେ, ସେତେବେଳେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। ଆମେ ଏସବୁ ବିଷୟକୁ ଯଦି ଯେତେବେଳେ ଜାଣିପାରିବା ନାହିଁ, ଖାଲି ତାଙ୍କର ଜନ୍ମଦିନକୁ ପାଳନ କରିଦେଲେ କିଛି ଲାଭ ହେବ ନାହିଁ। ଆମେ ଦେଖିଥିବା ଛୋଟିଆ ବର ମଞ୍ଜି, ସେଟାକୁ ଫୁଙ୍କିଦେଲେ ସେଟା ଉଡ଼ି ପଳେଇବ। କିନ୍ତୁ ଯେତେବେଳେ ଗଛ ହୁଏ ଆଉ ତା ଚେର ଯେତେବେଳେ ତଳକୁ ଯାଏ, ତାକୁ ଭୂମିକମ୍ପରେ ମଧ୍ୟ ହଟେଇବା ବହୁତ ମୁସ୍କିଲ ଥାଏ। ଠିକ୍ ସେଇଭଳିଆ ଯଦି ଆମେ କହିବା, ଅଟଳ ବିହାରୀ ବାଜପେୟୀ ସେଭଳିଆ ସାମାନ୍ୟ ପରିବାରରେ ଜନ୍ମ ହେଇକରି ସାମାନ୍ୟ ଜଣେ ସ୍ୱୟଂସେବକ ଏବଂ ତାଙ୍କର କାରଣରୁ, ତାଙ୍କର ନିଷ୍ଠା, ତାଙ୍କର କର୍ତ୍ତବ୍ୟ କାରଣରୁ ଆଜି ସିଏ ଏଇ ଯେଉଁ ପଦ ପଦବୀରେ ରହି ଆସିଥିଲେ, ଆଜି ତାଙ୍କୁ ମନେ ପକାଉଛେ ଆମେ, ସେଇଟା ହେଉଛି ବଡ଼ କଥା। ଆମେ ସେସବୁ ବିଷୟକୁ ଜାଣିବା ଦରକାର।
1951 ମସିହାରେ ଯେତେବେଳେ ଜନସଂଘ ହେଲା, ତାପରେ 1953 ମସିହାରେ ଶ୍ୟାମପ୍ରସାଦ ମୁଖାର୍ଜୀ ଯେତେବେଳେ କାଶ୍ମୀର ଗଲେ, ସେତେବେଳେ ଆମେ ସମସ୍ତେ ଜାଣିଥିବା 370 ଧାରା ସେଠି ଲାଗିକି ଥିଲା। ଏଇ କିଛି ଦିନ କିଛି ବର୍ଷ ପୂର୍ବେ ମୋଦି ସରକାର ଆସିଲା ପରେ ଜାମ୍ମୁ କାଶ୍ମୀର ଯେଉଁ 370 ଧାରା ଉଚ୍ଛେଦ ହେଲା, ସେଇ 370 ଧାରା ଜାମ୍ମୁ କାଶ୍ମୀରରେ ଲାଗିକିରି ଥିଲା ଏବଂ ଗୋଟିଏ ଦେଶରେ ଏଇ ପ୍ରକାର ନିୟମ ଥିଲା ଯେ ଜାମ୍ମୁ କାଶ୍ମୀରକୁ ଯିବା ପାଇଁ ହେଲେ ପରମିଟ୍ ଦରକାର। କିନ୍ତୁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ ଯେତେବେଳେ ସେମାନେ ଜାମ୍ମୁ କାଶ୍ମୀର ଗଲେ ଯେ ଏକ ଦେଶରେ ଦୁଇଟା ଶାସନ ଚାଲିବ ନାହିଁ, ଦୁଇଟା ସେ ପତାକା ଲାଗିବ ନାହିଁ, ଦୁଇଟା କାନୁନ ଲାଗିବ ନାହିଁ ଏବଂ ଜବରଦସ୍ତ ଜାମ୍ମୁ କାଶ୍ମୀର ଯାଇଥିଲେ। ତାପରେ ସେଠାରେ ତାଙ୍କୁ ବନ୍ଦୀ କରିକି ରଖାଗଲା ଏବଂ 40 ଦିନ ଭିତରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ସମୟରେ ଅଟଳ ବିହାରୀ ବାଜପେୟୀ ତାଙ୍କର ସଚିବ ରୂପେ କାମ କରୁଥିଲେ। ତେଣୁ ଚିନ୍ତା କରନ୍ତୁ ସେ କେଉଁ ସ୍ତରରୁ ଆସିକିରି ତାପରେ ଯେତେବେଳେ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ହେଲା, ସେ 4 ବର୍ଷ ଧରିକିରି ଜନସଂଘକୁ ଚଳେଇ ଆସୁଥିଲେ ଏବଂ 1980 ମସିହାରେ ସେ ଯେଉଁ ଭାରତୀୟ ଜନତା ପାର୍ଟି ହେଲା ସେଥିରେ ମଧ୍ୟ ଅଧ୍ୟକ୍ଷ ହେଲେ। ଆମେ ତାଙ୍କ ବିଷୟରେ ବହୁତ କିଛି ଜାଣିବାର ଅଛି। ଯେତେ ପର୍ଯ୍ୟନ୍ତ ଜାଣିବା ନାହିଁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନାହିଁ, ଖାଲି ଭାରତୀୟ ଜନତା ପାର୍ଟିର ସାମାନ୍ୟ କାର୍ଯ୍ୟକର୍ତ୍ତା ବା ନେତୃତ୍ୱ ନେଉଥିଲେ ମଧ୍ୟ ଆମେ କିଛି କରିପାରିବା ନାହିଁ, ଆଗକୁ ବଢ଼ିପାରିବା ନାହିଁ। ମୁଁ ସେଇ କଥାକୁ ରିପିଟ୍ କରିଦେବା ପାଇଁ ଚାହୁଁଛି। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ ବହୁତ ଭଲ କାମ କରିଥିଲେ, କିନ୍ତୁ ସେ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିଲେ ନାହିଁ, ଘରେ ଘରେ ପହଞ୍ଚାଇ ପାରିଲେ ନାହିଁ। ଠିକ୍ ସେଇଭଳିଆ ଯେତେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ସେ ଅଟଳ ବିହାରୀ ବାଜପେୟୀ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କର ବିଷୟରେ ଆମେ ଜାଣିନଥିବା, ତାହେଲେ ଆମେ କିଛି ବୁଝିପାରିବା ନାହିଁ। ବନ୍ଧୁଗଣ, ମୁଁ ତ କହିବି ବୋଧେ ଭାରତ ବର୍ଷରେ କେହି ଯଦି ଲମ୍ବା ସମୟ ଧରିକିରି ରାଜ୍ୟସଭା ଏବଂ ଲୋକସଭାକୁ ଯାଇଥିବେ, ସିଏ ହେଉଛନ୍ତି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ। ପାଖାପାଖି 50 ବର୍ଷ ପର୍ଯ୍ୟନ୍ତ ସେ ଲୋକସଭା ରାଜ୍ୟସଭାରେ କାମ କରୁଥିଲେ। ତେଣୁ ମୁଁ ତ ଭାବୁଛି ଏମିତି କୌଣସି ନେତା ନାହିଁ, ହୁଏତ ସେ ମାତ୍ର 13 ଦିନ 13 ମାସ ଏବଂ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ସେ ଏତେ ଲମ୍ବା ସମୟ ଧରିକିରି ଯେଉଁ ଲୋକସଭା ଏବଂ ରାଜ୍ୟସଭାରେ ଥିଲେ, କେହି ବୋଧେ ଏମିତି ନେତା ନଥିଲେ। ଆପଣମାନେ ଜାଣିଥିବେ, ଆଜି ଯଦି ଭାରତ ବର୍ଷରେ ଯେତେ ସବୁ ଭଲ କାମ, ଯେମିତି କୁହାଯାଏ ଭାରତ ବର୍ଷରେ ସୁଶାସନ ଯେଉଁ ଆରମ୍ଭ ହେଲା, ଆଜି ଗାଁରେ ଗାଁରେ ଯେଉଁ କଥା କୁହାହେଉଛି, ଆପଣଙ୍କର କଂକ୍ରିଟ ରାସ୍ତା ଯେଉଁ ନନା କହୁଥିଲେ, ପ୍ରଧାନମନ୍ତ୍ରୀ ସଡ଼କ ଚତୁର୍ଭୁଜ ସ୍ୱର୍ଣ୍ଣ ଯୋଜନା, ମହିଳା ସଶକ୍ତିକରଣ, ଏଇ ପ୍ରକାର ତମାମ ଯେତେ ଆଜି ଯେଉଁ କଥା କହିକିରି 20 ବର୍ଷ ଧରିକିରି ବିଜୁ ଜନତା ଦଳ ଏଠି ସରକାର ଚଲେଇଲା, ଯେଉଁ ଟଙ୍କାକିଆ ଚାଉଳ, ପ୍ରଧାନମନ୍ତ୍ରୀ ସେତେବେଳେ ଚାହୁଁଥିଲେ ଯେ ମୋ ଦେଶରେ ଲୋକ କେହି ଗରିବ ରହିବେ ନାହିଁ, ସେଇଥିପାଇଁ ସେତେବେଳେ ସେ ଟଙ୍କାକିଆ ଚାଉଳ ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେଇ ଯେଉଁ ମୁଁ ବାରମ୍ବାର ପୁଣି ସେଇ କଥା କହୁଛି, ସେଇ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ନ ପାରିବା କାରଣରୁ ବିଜୁ ଜନତା ଦଳ 20 ବର୍ଷ ଧରିକିରି ସେଇ କଥାକୁ କରିକିରି ସେ ଶାସନ କ୍ଷମତାକୁ ଆସିଲା। ତେଣୁ ଆଜି ଆମେ ସମସ୍ତେ ବୁଝି ରଖିବା ଦରକାର, ଜାଣି ରଖିବା ଦରକାର ଯେ ଆଜି ବାଜପେୟୀଙ୍କର ଜନ୍ମଦିନ ଖାଲି ଜନ୍ମଦିନ ରୂପେ ଆମେ ପାଳନ କରୁନେ, ସୁଶାସନ ଦିବସ ରୂପେ ପାଳନ କରତେ ଏଇଥିପାଇଁ ଯେ ଭାରତ ବର୍ଷରେ ସୁଶାସନର ଯୁଗ ଆରମ୍ଭ ହେଲା। ଏବଂ କୋଉଥିପାଇଁ ଆରମ୍ଭ ହେଲା? ଏଇ କଥା କରିଥିବା କାରଣରୁ ଏ ଦେଶରେ ସୁଶାସନ ଆରମ୍ଭ ହେଲା ବୋଲିକି ଆମେ କହିପାରିବା। ଖାଲି ସେତିକି ନୁହେଁ, ମଝିରେ 10 ବର୍ଷ ଗ୍ୟାପ୍ ହେଲା ପରେ ପୁଣି 2014 ମସିହାରେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଶାସନଭାର ଗ୍ରହଣ କଲେ, ଆହୁରି ଗୁଡ଼ାଏ କାମ ଆରମ୍ଭ ହେଲା। ଯେମିତି ନନା କହୁଥିଲେ ଯେ ଲୋକଙ୍କ ପାଇଁ ଘର, ଲୋକଙ୍କ ପାଇଁ ପାଇଖାନା, ଲୋକଙ୍କ ପାଇଁ ଯେଉଁ ବିଦ୍ୟୁତ, ଲୋକଙ୍କ ପାଇଁ ଗ୍ୟାସ୍, ଏମିତି ତମାମ ଯେତେ ସବୁ ଭଲ ଭଲ କାମ ହେଲା, ସେଇଥିପାଇଁ ତ ସେତେବେଳେ ଗୋଟେ ଯୁଗ ଆରମ୍ଭ ହେଲା ଏବଂ ଇଏ ଯୁଗ ଚାଲିଛି। ଆହୁରି ମୁଁ ଗୋଟେ ଦୁଇଟା କଥା ଆପଣମାନଙ୍କୁ କହି ରଖେ, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା ଏବଂ ଭାରତ ତାର ପରାକ୍ରମ ଦେଖାଇଥିଲା। ତା ଛଡ଼ା ଯେଉଁ ନ୍ୟୁକ୍ଲିୟର ବମ୍ ପରୀକ୍ଷଣ କରିକିରି ସାରା ପୃଥିବୀକୁ ସେ ଚକିତ କରିଦେଇଥିଲେ। ଏମିତି ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ତାଙ୍କ ସମୟରେ ଘଟିଥିଲା। ତେଣୁ ଆମେ ଏସବୁ କଥାକୁ ଯଦି ଲୋକଙ୍କ ପାଖରେ ପହଞ୍ଚାଇବା ନାହିଁ, ଇଏ ଯେ ଓଡ଼ିଶାରେ ଠକ ଟାଉଟର ସରକାର ଚାଲିଛି, ସିଏ ଆମକୁ ଭୋତେଇକିରି ଲୋକଙ୍କୁ ଗେଣ୍ଡେଇକିରି ସେ ଭୋଟଟା ନେଇଯିବ। ତେଣୁ ମୁଁ ଆଉ ବେଶୀ କିଛି କହୁନାହିଁ। ଆପଣମାନେ କମ୍ ସେ କମ୍ ଆମେ ଯେଉଁଥିପାଇଁ ଏଠିକି ଆସିଥିଲେ ତାଙ୍କ ବିଷୟରେ ଜାଣିବା ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ତାପରେ ଯାଇକିରି ଫେର ଭାରତୀୟ ଜନତା ପାର୍ଟିରେ ଆମେ କାର୍ଯ୍ୟ କରୁଛୁ ବୋଲିକିରି ତାର କିଛି ମହତ୍ଵ ଗୁରୁତ୍ୱ ବଢ଼ିବ। ତା ନହେଲେ କିଛି ହେବ ନାହିଁ। ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି। ଏଇଠି ନନା କହୁଥିଲେ ଯେ ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା କଥା ବା ଭିଡ଼ କରିବା କଥା ନୁହେଁ, ଆଜିଠୁ ହେଲା, ପୁଣି କେମିତି ହେଇଗଲା? ଆଜି ଆମେ ଏଇଠି ସୁଶାସନ ଦିବସ ପାଳନ କରୁଛେ, କିନ୍ତୁ କାଲି ସେମାନେ କୁଶାସନ ଦିବସ ପାଳନ କରିବେ। ତାର କାରଣ 20 ବର୍ଷ ଧରିକିରି ଯୋଉ କୁଶାସନ ଦେଇଛନ୍ତି, କାଲି ତାଙ୍କର ସେ ପ୍ରତିଷ୍ଠା ଦିବସ। ତେଣୁ ଆଜି ଆମର ସୁଶାସନ ଦିବସ ପାଳନ ହେଉଛି, ଆଉ ଇଏ ଟାଉଟର ମାନେ କାଲି କୁଶାସନ ଦିବସ ପାଳନ କରିବେ। ଇଏ ହେଉଛି ଓଡ଼ିଶା ଏବଂ ଭାରତ ବର୍ଷ ଭିତରେ ଫରକ। ତେଣୁ ଯାହା ବି ହଉ, ଏସବୁ କଥା ଆମେ ସମସ୍ତେ ଜାଣୁଛେ, କିନ୍ତୁ ତା ସତ୍ତ୍ୱେ ବି ଏସବୁ କଥାକୁ ଯେତେ ପର୍ଯ୍ୟନ୍ତ ଆମେ ତଳ ସ୍ତରରେ ପହଞ୍ଚେଇ ପାରୁନାହିଁ, ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ଯଦି ଗୌରବ ବଢ଼ାଇବା ପାଇଁ ଅଛି, ପୁନର୍ବାର ପୁଣି ଆମେ କ୍ଷମତାକୁ ଆସିବା ପାଇଁ ଅଛି, ତାହେଲେ ସବୁ କଥାକୁ ଲୋକଙ୍କ ପାଖରେ ପହଞ୍ଚିଲେ ଯାଇକିରି ପୁଣି ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ସେଇଠି ପୁନର୍ବାର ଆମେ ସେଠି ଶାସନ କ୍ଷମତାକୁ ଆସିବା। ତେଣୁ ଆମେ ଖାଲି ଆସିକିରି ପଳେଇଗଲେ ହେବନି, କମ୍ ସେ କମ୍ ସବୁ ବିଷୟକୁ ଜାଣିବା, ଅଧ୍ୟୟନ କରିବା ଏବଂ ଆମର କେନ୍ଦ୍ର ସରକାର ଆଜି ଯେଉଁ 7 ବର୍ଷରେ ନରେନ୍ଦ୍ର ମୋଦି ପଦାର୍ପଣ କରିଛନ୍ତି, ଏ ଭାରତ ବର୍ଷ ପାଇଁ କ'ଣ କ'ଣ କରିଛନ୍ତି, ସାଧାରଣ ଲୋକ ପାଇଁ କ'ଣ କରିଛନ୍ତି, ଦେଶ ପାଇଁ କ'ଣ କରିଛନ୍ତି, ଏ କଥାକୁ ଯଦି ଲୋକଙ୍କ ପାଖରେ ପହଞ୍ଚେଇବା ନାହିଁ, ଇଏ ମିଛରେ ଡବଲ ଡବଲ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଥିବା ଲୋକ, ମିଛରେ ଯେଉଁ ଲୋକଙ୍କୁ କହିକିରି କାଳିଆ ଭଳିଆ କଥା କହିକିରି ଯେଉଁ ଠକୁଥିବା ଲୋକ, ତାଙ୍କୁ ଆମେ ପାରିବା ନାହିଁ। ଏବେ ଯେମିତି 5 ଟିଭିରେ ସବୁଆଡ଼େ ସେ ସ୍କୁଲ କାମ ଅନ୍ୟାନ୍ୟ।